ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ତେରାପନ୍ଥ ଯୁବ ପରିଷଦ କଟକ ପକ୍ଷରୁ ଆସନ୍ତା 17 ତାରିଖରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ଜଗତସିଂହପୁର ବିଧାୟକଙ୍କ ସହଯୋଗ ଲୋଡ଼ିଲେ। ସୂଚନାରୁ ପ୍ରକାଶ, ତେରାପନ୍ଥ ଯୁବ ପରିଷଦ କଟକ ପକ୍ଷରୁ ସାରା ଓଡ଼ିଶାରେ ଆସନ୍ତା 17 ତାରିଖରେ ସମସ୍ତ ଜିଲ୍ଲାରେ ମେଗା ରକ୍ତଦାନ ଶିବିର ଆୟୋଜନ କରୁଥିବା ବେଳେ ସେହିଭଳି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗାନ୍ଧୀଛକ ନିକଟରେ ଥିବା ଜୟ ଶ୍ରୀରାମ କ୍ଲଥ୍ ଷ୍ଟୋର ପ୍ରପୋଟରଙ୍କ ସହଯୋଗରେ ତେରାପନ୍ଥ ଯୁବ ପରିଷଦ କଟକ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସହଯୋଗ କରିଥିଲେ। ବିଧାୟକ ଅମରେନ୍ଦ୍ର ଦାସ ତେରାପନ୍ଥ ଯୁବ ପରିଷଦ କଟକ ପକ୍ଷରୁ ଏଭଳି କାର୍ଯ୍ୟକୁ ନେଇ ସାଧୁବାଦ ଦେବା ସହିତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କାରଣ ଖୋଦ୍ ବିଧାୟକ ଅମରେନ୍ଦ୍ର ଦାସ ଜଣେ ରକ୍ତଦାତା, ଯିଏ ନିଜକୁ ସେବକ ଭାବରେ ପରିଚୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ସମୟରେ ରକ୍ତର ଅଭାବ ପଡ଼ିଲେ ଅମରେନ୍ଦ୍ର ସେନାବାହିନୀ ପକ୍ଷରୁ ବିଭିନ୍ନ ରକ୍ତ ଅଭାବ ପଡ଼ିଲେ ରକ୍ତଦାନ କରି ରକ୍ତର ଅଭାବ ପୂରଣ କରିଥାନ୍ତି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଗୋଟେ ପଟେ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ରକ୍ତହୀନତା ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ବିଭିନ୍ନ ମେଜର ଦୁର୍ଘଟଣା ହେଉ ଏବଂ କୌଣସି ମହିଳା ରୋଗୀ ପ୍ରସବ ଯନ୍ତ୍ରଣା ପାଉଥିବା ବେଳେ ଅପରେସନ ସମୟରେ ରକ୍ତର ଅଭାବ ପଡ଼ିଥିବା ବେଳେ ରକ୍ତର ଆବଶ୍ୟକତା ରହିଛି। ରକ୍ତ ନ ମିଳିବାରୁ ରୋଗୀ ମୃତ୍ୟୁବରଣ କରିଥାଏ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସଂଗଠନ, ବିଭିନ୍ନ ସମାଜସେବୀ ଏବଂ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତଦାନ କରି ରକ୍ତ ସଂଗ୍ରହ କରାଯାଇ ରକ୍ତର ଅଭାବକୁ ପୂରଣ କରାଯାଇଥାଏ। ସମସ୍ତଙ୍କ ଲକ୍ଷ୍ୟ ଥାଏ ଆମ ଜିଲ୍ଲାରେ କେହି ରକ୍ତ ଅଭାବରୁ କେହି ନ ମରୁ। ସେହିଭଳି ତେରାପନ୍ଥ ଯୁବ ପରିଷଦ କଟକ ପକ୍ଷରୁ ଆସନ୍ତା 17 ତାରିଖରେ ଗାନ୍ଧୀଛକ ନିକଟରେ ଥିବା ଜୟଶ୍ରୀରାମ କ୍ଲଥ୍ ଷ୍ଟୋର ପ୍ରୋପାଇଟରଙ୍କ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରିବାକୁ ଯାଉଛି, ଯେଉଁଥିରେ ଜିଲ୍ଲାର ସମସ୍ତ ସମାଜସେବୀ ଓ ଯୁବ ସଂଗଠନ ଆଗେଇ ଆସିବା ସହିତ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ତେବେ ଦେଖିବାର ଅଛି ନ୍ୟୁଜ୍ ପ୍ରସାରଣ ପରେ ଉକ୍ତ ମେଗା ରକ୍ତଦାନ ଶିବିରରେ କେତେ ଯୁବଗୋଷ୍ଠୀ ଓ ସମାଜସେବୀ ଯୋଗଦାନ କରୁଛନ୍ତି, ଆପଣଙ୍କ ରକ୍ତଦାନ ଶିବିରରେ ଆଗେଇ ଆସୁଛନ୍ତି। ଆପଣଙ୍କ ରକ୍ତଦାନ ଅନ୍ୟର ଜୀବନ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
मैं तेरापंथ युवक परिषद का मेंबर हूँ और फिट युवा हिट युवा का संयोजक हूँ उड़ीसा का। और हम एक बहुत बड़ा आयोजन करने जा रहे हैं ब्लड डोनेशन कैंप का 17 सितंबर 2025 को।
कहाँ पर?
ये हमारा पूरा उड़ीसा में लगभग 30 से 40 जगह पे हो रहा है और हमारे यहाँ पे जगतसिंहपुर में डीएचएच हेडक्वार्टर में हो रहा है।
आज जो
हम एमएलए जो अमरिंदर जी दास हैं उनके पास, क्योंकि हम जगतसिंहपुर में भी एक कैंप लगा रहे हैं, तो हम उनसे सपोर्ट लेने आए हैं कि आप लोग युवाओं से आह्वान करें कि यहाँ पे भी जो ब्लड कैंप हो रहा है वहाँ पे आएँ और ज़िंदगी बचाएं ब्लड डोनेट करके। ये जो ब्लड डोनेशन का कैंप है ये हम आज से नहीं 10 साल से कर रहे हैं और ये हमने इसलिए इसको प्रोजेक्ट को हमने अपनाया है क्योंकि हर 2 सेकंड एक ब्लड यूनिट की ज़रूरत होती है। तो इसीलिए लोगों की जान कैसे बच पाए, एक ब्लड ही एक ऐसा चीज़ है जो हम बना नहीं सकते हैं। ये जो आपके शरीर में बह रहा है यहीं से ब्लड आ सकता है। तो इसीलिए लोग ज़्यादा से ज़्यादा ब्लड डोनेट करें ताकि ब्लड का कभी स्कैर्सिटी नहीं है। इसीलिए हमने ये प्रोजेक्ट को उठाया।
ମୁଁ ମିଟୁ ଭାଇ, ଜୟ ଶ୍ରୀରାମ କ୍ଲଥ୍ ଷ୍ଟୋର ପ୍ରୋପାଇଟର ଅଛି ବଡ଼ବାଗର। ଆଉ ମୋ ଭାଇମାନେ ଯେଉଁ ରକ୍ତଦାନ ଶିବିର କରିଛନ୍ତି ଜଗତସିଂହପୁର ହେଡ଼କ୍ୱାର୍ଟରରେ, ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଆମେ ତାକୁ ସପୋର୍ଟ କରିଛୁ, ବହୁ ମାତ୍ରାରେ ସପୋର୍ଟ କରିଛୁ। ଆଉ ଜଗତସିଂହପୁରବାସୀକି ଜଣାଇ ଦେଉଛୁ ଯେ ସମସ୍ତେ ସହଯୋଗ କରନ୍ତୁ, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆଉ ସମସ୍ତେ ସହଯୋଗ କଲେ ଏ କାମ ବହୁତ ଆଗେଇ ଯିବ। ଆମର 17 ତାରିଖ, ଆସନ୍ତା 17 ତାରିଖ ସଂକ୍ରାନ୍ତି ଦିନ କରାଯାଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉଛି ସମସ୍ତେ ସହଯୋଗ କରନ୍ତୁ।